ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା। କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗ। ବାଦାମବାଡ଼ି ଅଞ୍ଚଳର 3ଟି ସ୍ଥାନରେ ଏକା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍ର ଚଢ଼ାଉ। ଆପତ୍ତିଜନକ ଯନ୍ତ୍ରପାତି ଜବତ। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ନିର୍ବାଚନ ବନ୍ଦ ହେବାରୁ ବଢ଼ୁଛି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର। କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଗଜପତିରେ ଲଗାଣ ବର୍ଷାରେ ଧସିଗଲା ପାହାଡ଼। ନିର୍ବାଚନ ପ୍ରସ୍ତୁତି। ଭୁବନେଶ୍ୱରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍। ପ୍ରସ୍ତୁତି ନେଇ ଜିଲ୍ଲାପାଳ ଅନ୍ୟମାନଙ୍କ ସହ ବସିଛି ବୈଠକ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ଉପରେ ଗୁରୁତ୍ୱ। ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ ପୂର୍ବରୁ ବ୍ୟବସାୟୀଙ୍କ ଧାରଣା। ଜୀବିକା ହରାଇବା ଭୟରେ କଟକ ବାଦାମବାଡ଼ି ବ୍ୟବସାୟୀଙ୍କ ଥଇଥାନ ଦାବି। ବସ୍ଷ୍ଟାଣ୍ଡର ସବୁ ଦୋକାନ ବନ୍ଦ। 16 ତାରିଖ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ। କୁକୁର ବି ଦେଖାଇଲା ଅପୂର୍ବ ସାହସିକତା। ଜାମ୍ମୁ କାଶ୍ମୀର ରଜୌରୀରେ ଅପରେସନ ମୁଜାଲିଗଲରେ ଆତଙ୍କବାଦୀଙ୍କ ସହ ଲଢ଼ିଲା କୁକୁର କେଣ୍ଟ। ବୀର ଯବାନଙ୍କ ଭଳି ଶେଷ ପର୍ଯ୍ୟନ୍ତ ଲଢ଼ି ହେଲା ଶହୀଦ।